କୁଆଖାଇ ନଦୀ ଶଯ୍ୟାରେ ମିଳିଛି ପ୍ରାଚୀନ ସଭ୍ୟତାର ଚିହ୍ନ। ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସହ ପ୍ରାଚୀନ ସଭ୍ୟତାର ମିଳିଲା ପ୍ରମାଣ। ନଦୀ ଶଯ୍ୟାରୁ ମାଟି ପାତ୍ର, କୂଅର ଭଗ୍ନାବଶେଷ, ମାଟି ନନ୍ଦ ଆଦି ପ୍ରାଚୀନ ଅବଶେଷ ମିଳିଛି। ନଦୀର ଗତିପଥ କିମ୍ବା ବନ୍ୟାରେ ସଭ୍ୟତା ନଷ୍ଟ ହେବାର ଅନୁମାନ କରାଯାଉଛି। କଟକ ଜିଲ୍ଲା ଉତ୍ତମାପୁର ଗ୍ରାମ ନିକଟ କୁଆଖାଇ ନଦୀ ଶଯ୍ୟାରୁ ମିଳିଛି ପ୍ରାଚୀନ ସଭ୍ୟତାର ଚିହ୍ନ। ନଦୀ ମଧ୍ୟରୁ ଏକ ଛୋଟ ଢିପରୁ ଅନେକ ଭଗ୍ନ ନାଲି, କଳା ଓ ଧୂସର ରଙ୍ଗର ମାଟିପାତ୍ର, ଚିତ୍ରିତ ଖପରା ଖଣ୍ଡ, ପୁରୁଣା ମାଟି କୂଅର ଭଗ୍ନାବଶେଷ, ଧାନ ଅଗାଡ଼ିଯୁକ୍ତ ମାଟି ନନ୍ଦ ତଥା ଭଙ୍ଗା ହାଡ଼ଖଣ୍ଡ ସବୁ ଦେଖିବାକୁ ମିଳୁଛି। ରିଡିସ୍କଭର ଲଷ୍ଟ ହେରିଟେଜ୍ ଗ୍ରୁପର ପ୍ରତିଷ୍ଠାତା ସଦସ୍ୟ ଦୀପକ କୁମାର ନାୟକଙ୍କ ପ୍ରୟାସରେ ଏହି ସବୁ ପ୍ରାଚୀନ ଜିନିଷ ଲୋକଲୋଚନକୁ ଆସିପାରିଛି। ଇଣ୍ଟାକ୍ ସଦସ୍ୟ ଓ ଐତିହ୍ୟ ବିଶେଷଜ୍ଞ ଏହି ସ୍ଥାନକୁ ଯାଇ ଅଧିକ ଅନୁଧ୍ୟାନ କରିଛନ୍ତି। ଏହି ସବୁ ଅବଶେଷ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ପ୍ରମାଣ ଦେଉଛି। ଖଳକଟା ପାଟଣା, ମାଳିକ ପାଟଣା ଓ ଶିଶୁପାଳଗଡ଼ ଆଦି ସ୍ଥାନରୁ ଖନନରୁ ପ୍ରାପ୍ତ ମାଟିପାତ୍ର ସହ ମିଳିଥିବା ଭଗ୍ନ ଚିତ୍ରିତ ମାଟିପାତ୍ରର ସାମଞ୍ଜସ୍ୟ ରହିଛି। ଏକଦା କୁଆଖାଇ ନଦୀରେ ନୌବାଣିଜ୍ୟ କାରବାର ହେଉଥିଲା। ପ୍ରଥମେ କୁଆଖାଇ ନଦୀର ଧାର ଯଥେଷ୍ଟ ଡାହାଣକୁ ଥିଲା। ଏବେ ଯେଉଁ ସ୍ଥାନରୁ ପ୍ରାଚୀନ ଜିନିଷ ସବୁ ମିଳୁଛି, ସେଠି ଜନବସତି ଥିଲା ଓ ବାଲି ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର ଥିଲା। ବାଲି ମଙ୍ଗଳା ମନ୍ଦିରରେ ପୂଜା କରି ସ୍ଥାନୀୟ ଲୋକମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ବୋଲି ଲୋକକଥା ରହିଛି। କାଳକ୍ରମେ ନଦୀ ଗତିପଥ ପରିବର୍ତ୍ତନ କରିବାରୁ ଜନବସତି ସ୍ଥାନ ପରିବର୍ତ୍ତନ କରିବା ସହ ବାଲି ମଙ୍ଗଳାଙ୍କ ମନ୍ଦିର ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଏବେ ବାଲି ଖନନ ଯୋଗୁଁ ଏସବୁ ଜିନିଷ ମାଟି ତଳୁ ବାହାରିଛି। ଯେହେତୁ କଟକର ନୌବାଣିଜ୍ୟ ପରମ୍ପରା ସହ ସମ୍ପର୍କ ରହିଛି, କଟକ ଆଖପାଖ ନଦୀ ଗର୍ଭରେ ଅନେକ ରହସ୍ୟ ଲୁଚି ରହିଛି। ନଦୀ ଶଯ୍ୟାରେ ଅବାଧ ବାଲି ଖନନ ଯୋଗୁଁ ଅନେକ ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇଯାଉଛି। ତେଣୁ ଲିଜ୍ ଦେବାବେଳେ ରାଜସ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ଇଣ୍ଟାକ୍। ଏହି ଅଂଶାବଶେଷର ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି, ଯାହା ପ୍ରାଚୀନ ଐତିହ୍ୟ ସମ୍ପର୍କରେ ଅନେକ ତଥ୍ୟ ଉଜାଗର କରିପାରିବ। ମୁଁ ସ୍ୱପ୍ନା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।